କୋଉଠୁ ଆସିଛନ୍ତି ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ଅନୁଗୋଳ ଧୋକୁଟା, ଅନୁଗୋଳ ଧୋକୁଟାରୁ କହୁଛି।
ନାଁଟି ଆଜ୍ଞା?
ଆଦିତ୍ୟ କୁମାର ସାହୁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ତ ବହୁତ ଅଛି, କିନ୍ତୁ ଏବେ ମାର୍ଚ୍ଚ ମାସ ଗୋଟେ ବଡ଼ ଅନୁଭୂତି ହେଲା। ଆମ ଭାଇଙ୍କର ହଠାତ୍ ଛାତି ପେନ୍ ହେଲା। ଆମେ ଭାବିଲୁ କ'ଣ ହେଲା କ'ଣ ହେଲା ଲାଗିକି 108 ଆମ୍ବୁଲାନ୍ସ ଡାକିକି ଅନୁଗୋଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଲୁ। ସେଠୁ କହିଲେ ହାର୍ଟ ବ୍ଲକେଜ୍ ଅଛି, ଇମିଡ଼ିଏଟ୍ କଟକ ନେଇଯାଅ। ଆମେ କଟକ ନେଇ ଡାଇରେକ୍ଟ ଭୁବନେଶ୍ୱର ନେଲୁ। ସେଠି ଗଲାବେଳକୁ ଭଗବାନଙ୍କୁ ସମସ୍ତେ, ବାପା ମା ସମସ୍ତେ ଡାକୁଥାନ୍ତି, ପ୍ରଭୁ କାଳିଆ ଠାକୁର ମୋ ପୁଅ କେମିତି ଭଲ କରିଦିଅନ୍ତୁ। ବାପା ବି ମାନସିକ କରିଥିଲେ, ପୁଅ ଭଲ ହେଇକି ଆସିଲେ ଆମେ ବାନା ବାନ୍ଧିବୁ, ପୁଅ 22 ପାହାଚରେ ଗଡ଼ିବ, ସବୁ ମାନସିକ କଲେ। ସମସ୍ତେ ଗଲୁ ମେଡ଼ିକାଲ ଭୁବନେଶ୍ୱର, ପହଞ୍ଚିଗଲୁ ଖୁବ୍ ଜଲ୍ଦି। ସେଠି ଗଲାବେଳକୁ ଡକ୍ଟର ବି ଆଭେଲେବୁଲ୍, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ ସାର୍। ଆରମ୍ଭ କଲେ, ଏତେ ଜଲ୍ଦି ଭଲ ହେଇକି ଆସିଲେ। ଭାଇକୁ ବି ଧରିକି ଆସି ସେ କାଳିଆ ପାଖକୁ ଦର୍ଶନ କରିବା ପାଇଁ, ଆଉ ପତାକା ବାନ୍ଧିଲୁ, 22 ପାହାଚରେ ଗଡ଼ିଲୁ, ଆଉ ବହୁତ ଭଲ ଅଛନ୍ତି ଏବେ। ବଡ଼ ଅନୁଭୂତି ଠାକୁରଙ୍କର।
ମହାପ୍ରଭୁଙ୍କୁ ଯାହା ମାନସିକ କରନ୍ତି ପୂର୍ଣ୍ଣ କରନ୍ତି ସେ ପୂର୍ଣ୍ଣ ବ୍ରହ୍ମ। ସେଥିପାଇଁ ତ ତାଙ୍କ ନାଁ ଭକ୍ତବତ୍ସଳ ଭଗବାନ, ଦୀନବନ୍ଧୁ। ସିଏ ସବୁ ସମସ୍ତଙ୍କ ଦୀନ ଦୁଃଖୀରେ ଠିଆ ହୁଅନ୍ତି ବୋଲି ତାଙ୍କ ନାଁ ଦୀନବନ୍ଧୁ। ସେ ଭକ୍ତଙ୍କର ଅନୁଭୂତିରେ ଆମେ ଶୁଣୁଥିଲେ ଭକ୍ତଙ୍କର ଜୀବନର ମହାପ୍ରଭୁଙ୍କର ସେ ଅନୁଭବ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଆଜ୍ଞା। ସକାଳୁ ଉଠିଲେ ଆଗ ରାତି 4ଟାରୁ ଆଗେ ଜୟ ଜଗନ୍ନାଥ ଟିଭି ଲଗେଇଲେ ବାପା ମା ମୁଁ ସମସ୍ତେ ଟିକେ ଦେଖୁ, ତାପରେ ଯିଏ ଯୁଆଡ଼େ କାମକୁ ଯାଆନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକଟି ମହାପ୍ରଭୁଙ୍କର।